ଅଯୋଧ୍ୟାରେ ନିର୍ମାଣ ହେଉଥିବା ରାମ ମନ୍ଦିରକୁ ବୋମାରେ ବିସ୍ଫୋରଣ କରିବାର ଧମକ ମିଳିଛି। କୁହାଯାଉଛି, ଏହି ବୋମା ବିସ୍ଫୋରଣ 21 ସେପ୍ଟେମ୍ବରକୁ ହେବ। ଉତ୍ତରପ୍ରଦେଶ ପୋଲିସ କଣ୍ଟ୍ରୋଲ ରୁମ୍ 112କୁ ମଙ୍ଗଳବାର ଦିନ ଏହି ସୂଚନା ମିଳିଛି। ସୂଚନା ମିଳିବା ପରେ କେବଳ ପୋଲିସ ନୁହେଁ, କେନ୍ଦ୍ରୀୟ ଏଜେନ୍ସିଙ୍କ ମଧ୍ୟରେ ହଇଚଇ ସୃଷ୍ଟି ହୋଇଛି। ଏହି ସୂଚନା କେଉଁଠାରୁ ମିଳିଥିଲା, ତାର ତଦନ୍ତ କରାଯିବା ପରେ ଜଣାପଡ଼ିଲା, ଏହି ସୂଚନା ବରେଲିରେ ରହୁଥିବା ଏକ ଛୋଟ ବାଳକ ଦେଇଥିଲା। ବାଳକର କହିବା ଅନୁସାରେ ସେ ୟୁଟ୍ୟୁବରେ ଏକ ଭିଡ଼ିଓ ଦେଖୁଥିଲା, ଯେଉଁଥିରେ ସୂଚନା ମିଳିଥିଲା 21 ତାରିଖରେ ରାମ ମନ୍ଦିରରେ ବିସ୍ଫୋରଣ କରାଯିବ ବୋଲି। ଏ ଭିଡ଼ିଓ ଦେଖିବା ପରେ ପିଲାଟି ପୋଲିସକୁ ଫୋନ୍ କରି ସୂଚନା ଦେଇଥିଲା। ପୋଲିସ ଏହି ସୂଚନା ପାଇବା ପରେ ଅଯୋଧ୍ୟାରେ ଆଲର୍ଟ ଘୋଷଣା କରିଥିଲେ। ଏହାପରେ ଅଯୋଧ୍ୟାରେ ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହୋଇଥିଲା। କଣ୍ଟ୍ରୋଲ ରୁମ୍କୁ ଫୋନ୍ କରିଥିବା ବ୍ୟକ୍ତି ଉପରେ ମଧ୍ୟ ତଦନ୍ତ ଆରମ୍ଭ ହୋଇଥିଲା। ଏହାପରେ ଜଣାପଡ଼ିଲା, ଏହି ଫୋନ୍ ବରେଲିର ଫତେଗଞ୍ଜ ପୂର୍ବ ଇଟୋରିଆ ଗାଁରୁ ଆସିଥିଲା। ପୋଲିସ ସେଠାରେ ପହଞ୍ଚି ଦେଖିଥିଲା, ଫୋନ୍ କରିଥିବା ବ୍ୟକ୍ତି ଜଣକ ଅଷ୍ଟମ ଶ୍ରେଣୀର ଛାତ୍ର। ଏହାପରେ ପୋଲିସ ତାକୁ ନେଇ ପଚରା ଉଚରା କରିଥିଲା। ଛାତ୍ର ଜଣକ କହିଥିଲେ, ୟୁଟ୍ୟୁବରେ ଭିଡ଼ିଓ ଦେଖିଲା ପରେ ସେ ପୋଲିସକୁ ଏହି ସୂଚନା ଦେଇଥିଲେ। ପୋଲିସ କହିବା ଅନୁସାରେ ଛାତ୍ର ଜଣକ ଯେତେବେଳେ କଣ୍ଟ୍ରୋଲ ରୁମ୍କୁ ଫୋନ୍ କରିଥିଲେ, ସେତେବେଳେ ସେ କେବଳ କହିଥିଲେ 21 ସେପ୍ଟେମ୍ବରକୁ ମନ୍ଦିରକୁ ବମ୍ ଦ୍ୱାରା ବିସ୍ଫୋରଣ କରାଯିବ। ଏହାପରେ କଣ୍ଟ୍ରୋଲ ରୁମ୍ ତରଫରୁ ପିଲାଟି ସହିତ କଥା ହେବାକୁ ଚେଷ୍ଟା କରାଯାଇଥିଲା, କିନ୍ତୁ ପିଲାଟି ଫୋନ୍ କାଟି ଦେଇଥିଲା। ଏଥିପାଇଁ ସନ୍ଦେହ ଆହୁରି ବଢ଼ିଥିଲା। ପୋଲିସ ଏବେ ଏହି ଭିଡ଼ିଓ ଉପରେ ଯାଞ୍ଚ କରୁଛି, ଯେଉଁ ଭିଡ଼ିଓ ଦେଖି ପିଲାଟି ପୋଲିସକୁ ଫୋନ୍ କରିଥିଲା। Bureau report, Abhay news Odisha.